ଆକ୍ଟିଭିଷ୍ଟ ବରଗଡ଼ ଏସ୍ଏଫ୍ବି ତରଫରୁ ଗଣତନ୍ତ୍ର ଦିବସ ପାଳନ ରୂପେ ଏକ ମହତପୂର୍ଣ୍ଣ କାର୍ଯ୍ୟ କରାଯାଇଛି, ଯାହାକି ବରଗଡ଼ର ହରିହର ନଗରର ସମାଜସେବୀ ତଥା ଅଙ୍ଗନବାଡ଼ି ୱାର୍କର ଶ୍ରୀମତୀ ଗୀତାଞ୍ଜଳି ନାଗ ଏବଂ ସୋସିଆଲ ଆକ୍ଟିଭିଷ୍ଟ ବରଗଡ଼ ଏସ୍ଏଫ୍ବିର ପ୍ରମୁଖ ସଞ୍ଜୀବ କୁମାର ସୋନା ଦ୍ୱାରା ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ ଯୋଗ ଦେଇଥିଲେ ଏବଂ ଏସ୍ଏଫ୍ବିର ଅନୁଷ୍ଠାନକୁ ଆଗେଇ ସୁପ୍ରସିଦ୍ଧ କରିବା ପାଇଁ ଗୁରୁ ମନ୍ତ୍ର ଦେଇଥିଲେ। ଏହି ଗଣତନ୍ତ୍ର ଦିବସର ଛାତ୍ରୀମାନଙ୍କୁ ନୋଟ ବୁକ୍, ଖାତା, କଲମ ବଣ୍ଟନ କରାଯାଇଥିଲା ଏବଂ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ମାନୀୟ ଅତିଥି ଭାବେ ସୁବ୍ୟକ୍ତି ଜଣଗଣ ଯୋଗ ଦେଇଥିଲେ। ଏହି ୭୨ତମ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାରାଷ୍ଟ୍ର ସମାଜସେବୀ ମୁକେଶ ସାର୍, ସମ୍ମାନୀୟ ଅତିଥି ଭାବେ ମଧ୍ୟପ୍ରଦେଶର କିରଣ ସାର୍, ମୁଖ୍ୟ ବକ୍ତା ଭାବେ ସଞ୍ଜୀବ କୁମାର ସୋନା, ସମ୍ମାନୀୟ ବକ୍ତା ଭାବେ ରୋଜି ନନ୍ଦ, ସମାଜସେବୀ ଅଭୟ ବାଡ଼ି, ବାପୁନ ବାବୁ, ନିରଞ୍ଜନ ବାବୁ, ବାଜା ଦାଦା, ସନ୍ତୋଷିନୀ ସାହୁ, ଫୁଲୋଲି ସୁନା, ତୁଳା କୁମ୍ଭର, ପଦ୍ମିନୀ ସୁନା, ସେବତୀ ସୁନା, ଗୌରୀ ସାଗର, ସୁମିତ୍ରା ସୁନା, ସସ୍ମିତା କୁମ୍ଭର, ବେନର୍ଜି ଦୁଙ୍ଗୁରି, ଶ୍ୟାମପୁରୀ ବାହାଦୁର ସମେତ ବହୁ ସଂଖ୍ୟାରେ ସମାଜସେବୀମାନେ ଉପସ୍ଥିତ ରହିଥିଲେ। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ବରଗଡ଼ରୁ ଜିତ କୁମାର ସୋନାଙ୍କ ରିପୋର୍ଟ।